ତାହେଲେ ପଦଟା କଣ ବାବା ଜଗନ୍ନାଥ ଦାସ କହିଲେ? କହିଲେ କହ ଇଏ ଜଗନ୍ନାଥ ଇଏ ଦାସ ମୂଳଟି ଅଟଇ। ବିଶ୍ୱାସହୀନ କର୍ମ ଯେତେ, ବିଶ୍ୱାସ ମୂଳେ ହେ ଜଗତ, ପ୍ରାଣୀ ହୁଅନ୍ତି ପ୍ରାଣୀ ହୁଅନ୍ତି। ମୂଳ ହେଉଛି ବାବା ବିଶ୍ୱାସ। ତେଣୁ ଯେଉଁଠି ବିଶ୍ୱାସ, ସେଠି ଆଜ୍ଞା ଭଗବାନ ଅଛନ୍ତି। ସନ୍ଥ ତୁଳସୀ ଦାସ କହିଲେ, ବିନା ବିଶ୍ୱାସରେ ପ୍ରଭୁ ମିଳିବେ ନାହିଁ। ଜଗନ୍ନାଥ ଦାସ କହିଲେ ବିଶ୍ୱାସ କହଇ ଦାସ ଜଗନ୍ନାଥ, କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ତେଣୁ ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ ପ୍ରଭୁଙ୍କ ପ୍ରତି, ତେବେ ପ୍ରଭୁ ଆଜ୍ଞା ସଦୟ ହେବେ। ଆଉ କର୍ମଟାକୁ ଆମର ରଖିବା ପାଇଁ ପଡ଼ିବ ନାଇଁ? କହିଲେ କର୍ମ ଅଟଇ ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। କର୍ମ କରିବ ନାନା ମତେ, ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ କରିଣ ଫଳ ପାଇ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିଣ ଫଳ ପାଇ। ତେଣୁ ମୂଳ ହେଉଛି ବାପା କର୍ମ, ମଞ୍ଜି ହେଉଛି କର୍ମ। କର୍ମର ମଞ୍ଜିଟା ଯେମିତି ଆଜ୍ଞା ବୁଣିଥିବ, ଫଳଟା ସେଇଭଳିଆ ଫଳିବ। ଆଉ ଯଦି ଆମେ କର୍ମଟାକୁ ଆଜ୍ଞା ଆଶା କରି ବୁଣିଥିବା, ତେବେ ସେ ଆଶା ନିରାଶ ହୋଇପାରେ। ଯଦି ଈଶ୍ୱରଙ୍କୁ ସମର୍ପଣିତ ହୋଇ ଈଶ୍ୱର।